ଦେଖିପାରୁଥିବେ କେତେ କଲର୍ ବଢ଼ିଆ ମିଶିଗଲା ଆମର ସବୁ। କେଶର ବି ବଢ଼ିଆ ସଫ୍ଟ ହେଇଯାଇଛି ନା, ତ ଆମର ଏଇଟା କ୍ରିମ୍ରେ ମିଶିକି ରହିଲେ ବହୁତ ବଢ଼ିଆ କାମ ଦେବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ମ୍ୟାଜିକାଲ ରେମେଡି ସହିତ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ କ୍ରିମ୍ ନେଇକି ଆସିଛି। ଆଜିର ରେମେଡ଼ିରେ ଆମେ ଗୋଟେ କ୍ରିମ୍ ଦେଖିବା, ଯାହାକି ଆମେ ଡେ କ୍ରିମ୍ରେ ବ୍ୟବହାର କରିପାରିବା, ନାଇଟ୍ କ୍ରିମ୍ ବି ତାକୁ ବ୍ୟବହାର କରିପାରିବା। ମୁହଁରେ ଗୋଟେ ସୁନ୍ଦର ଚମକ ଆଣିବା ସହିତ ରଙ୍ଗକୁ ଆମର ସଫା କରିବାର କାମ କରିବ। ମୁହଁରେ ଆପଣଙ୍କର ଯେତେ ବି ଏଇ ଖରାଦିନେ ଟ୍ୟାନିଂ ଥାଉ, କଳାପଣ ଥାଉ, ତାକୁ ନିହାତି ଭାବରେ ହଟେଇବ। ମ୍ୟାଜିକାଲି କାମ କରିଥାଏ ଆଜିର ଏହି ରେମେଡି। ତ ଚାଲନ୍ତୁ, ବିଲକୁଲ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ରେମେଡି। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟିର ଚିହ୍ନ, ତାକୁ ବି ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ହେଲେ ସବୁ ଭିଡ଼ିଓ ଆପଣମାନେ ଆଗ ଦେଖିପାରିବେ। ତା ସହିତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଟିକେ ବି ଆପଣମାନଙ୍କୁ ପସନ୍ଦ ଆସୁଛି ନା, ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଦେଖନ୍ତୁ, ପ୍ରଥମେ ଏଠି ଦରକାର ପଡ଼ିବ କେଶର, ମାନେ ସାଫ୍ରନ୍। ଦେଖନ୍ତୁ, ଏଇଟା ମୁଁ ଏଠି ରଖିନେଇଛି। କେଶର ଆମ ସ୍କିନ୍ ପାଇଁ ବହୁତ ଭଲ ହୋଇଥାଏ। ସ୍କିନ୍ର ଉଜ୍ଜଳତାକୁ ବଢ଼ାଇବା ପାଇଁ, ଆପଣଙ୍କର କଳା ରଙ୍ଗକୁ ସଫା କରିବା ପାଇଁ, ମୁହଁର ସବୁ ପ୍ରକାର ଟ୍ୟାନିଂ କଳାକୁ ଦୂର କରିବା ପାଇଁ କେଶର ବହୁତ ହିଁ ବେଷ୍ଟ। ମୁହଁରେ ଆମର ଗ୍ଲୋକୁ ବଢ଼ାଇଥାଏ, ତା ସହିତ ମୁହଁକୁ ଆମର ସଫ୍ଟ ରଖେ, ସୁନ୍ଦର ମଧ୍ୟ ରଖିଥାଏ। ତା ସହିତ ଆପଣଙ୍କର ସବୁ ପ୍ରକାର ଦାଗ ଚିହ୍ନକୁ ଦୂର କରିଥାଏ। ମୁହଁକୁ ପୁରା ହେଲ୍ଦି ଆଉ ଗୋଟେ ୟଙ୍ଗର ଲୁକିଂ ସ୍କିନ୍ ଆମକୁ ଦେଇଥାଏ କେଶର। ତ ୟାକୁ ଖାଇବା ଯେତେ ବି ହେଲ୍ଥ ପାଇଁ ଭଲ ହୋଇଥାଏ, ଲଗେଇବା ମଧ୍ୟ ବହୁତ ଭଲ ହୁଏ। ସ୍କିନ୍କୁ ଆମର ଏଇଟା ରିପେୟାର କରିବାରେ ମଧ୍ୟ ହେଲ୍ପ କରେ। ତ ନିହାତି ଭାବରେ କେଶରକୁ ଆପଣମାନେ ଏମିତି ଆପଣଙ୍କର କ୍ରିମ୍ରେ ୟୁଜ୍ କରିକି ଲଗେଇ ପାରିବେ। ତ ସେଥିପାଇଁ ଦେଖନ୍ତୁ, କେଶରକୁ ମୁଁ ଏମିତି ରୋଜ୍ ୱାଟରରେ, ମାନେ ଗୋଲାପ ଜଳରେ, ଏଥିରୁ 10ରୁ 12ଟା ଧାଗା ମାତ୍ର ନେବେ। ଏଠି ମୁଁ ରଖିନେଇଛି, ଦେଖନ୍ତୁ, 10ରୁ 12ଟି ଧାଗା କେଶରକୁ। ତାକୁ ଟିକେ ଏମିତି ଗୋଲାପ ଜଳ ନେଇକି 10ରୁ 15 ମିନିଟ୍ ପାଇଁ ପାଣିରେ, ମାନେ ଗୋଲାପ ଜଳରେ ତାକୁ ବତୁରେଇକିନା ରଖି ନେଇଯିବେ। ତ କେଶର ବଢ଼ିଆ ସା ରଙ୍ଗ ଏଠି ବାହାରି ସାରିଛି, ଦେଖିପାରୁଥିବେ, ପାଣିର କଲର୍ ପୁରା ଚେଞ୍ଜ ହେଇସାରିଛି। ତ ଆମେ ଏଇଥିରେ ଆମର ଏବେ କ୍ରିମ୍କୁ ବନେଇବା। ତ ଏବେ ଆମେ କ'ଣ କରିବା? ଗୋଟେ ପ୍ଲେନ୍ର ବାଉଲଟେ ରଖି ନେଇଯିବା କ୍ରିମ୍କୁ ବନେଇବା ପାଇଁ। ଏଇଟାକୁ ସାଇଡ଼୍ରେ ଏବେ ରଖି ନେଇଥିବା। ତ ଏବେ ଗୋଟେ କ୍ଲିନ୍ ବାଉଲରେ ଫାଷ୍ଟ ଆମେ କ'ଣ କରିବା? ଟିକେ ଆଲୋଭେରା ଜେଲ୍ ନେଇଯିବା ଆମର କ୍ରିମ୍ ବନେଇବା ପାଇଁ। ଆକୁ ଆପଣ ଡେ କ୍ରିମ୍ରେ ବ୍ୟବହାର କରିପାରିବେ, ନାଇଟ୍ କ୍ରିମ୍ ବି ବ୍ୟବହାର କରିପାରିବେ। ଯେତେବେଳେ ଚାହୁଁଛନ୍ତି ଦିନ ଯାକରେ ସେଇ ଟାଇମ୍ରେ ବ୍ୟବହାର କରିପାରିବେ। ଦେଖିବେ, ବହୁତ ବଢ଼ିଆ ଆପଣଙ୍କୁ ଗ୍ଲୋ ଦେଉଛି, ସ୍କିନ୍କୁ ଆମର ମଇଶ୍ଚରାଇଜ୍ କରିକି ରଖିବ। ଆଲୋଭେରାରେ ଫ୍ରେଣ୍ଡସ୍, ଆମର ଭିଟାମିନ୍ ଆଉ ମଇଶ୍ଚରାଇଜର ପ୍ରପର୍ଟି ବହୁତ ମାତ୍ରାରେ ଥାଏ। ବହୁତ ଆମ ସ୍କିନ୍କୁ ହାଇଡ୍ରେଟ୍ କରିକି ରଖେ। ଖରାଦିନ ପାଇଁ ତ ନିହାତି ଭାବରେ ଆଲୋଭେରାର ଆଉ ଏଇସବୁ ଜିନିଷକୁ ମିଶେଇକି କ୍ରିମ୍ ବନେଇକି ଲଗାନ୍ତୁ, ଆପଣମାନଙ୍କୁ ବହୁତ ଫାଇଦା ମିଳିବ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚରେ ଏଠି ଆଲୋଭେରା ଜେଲ୍କୁ ରଖିନେଲି। ତ ଏବେ କ'ଣ କରିବା? ଆମେ ଏଥିରେ ଦେଇଦେବା ଆମର କ୍ରିମ୍ ପାଇଁ ଆଉ ଯାହା ଯାହା ଜିନିଷ ଦରକାର। ତ ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ମୁଁ ଏଠି ମିଶାଉଛି। ଆପଣମାନଙ୍କର ଯଦି ହାଇଲି ହାଇଲି ଡ୍ରାଏ ସ୍କିନ୍ ଅଛି, ମୁହଁ ଯଦି ଡ୍ରାଏ, ରୁଖିଆ ଶୁଖିଆ ରହୁଛି, ଫାଟୁଛି କି ଆପଣଙ୍କୁ ମାନେ ଡ୍ରାଏ ଡ୍ରାଏ ଶୁଖିଲା ଲାଗୁଛି, ତାହେଲେ ଆପଣମାନେ ଡ୍ରାଏ ସ୍କିନ୍ ଯେଉଁମାନଙ୍କର ଦୁଇଟା କ୍ୟାପସୁଲ୍କୁ ବ୍ୟବହାର କରିବେ। ଖରା ଦିନ ବେଶୀ ବ୍ୟବହାର କରିବେନି। ଆଉ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି, ସେମାନେ ଏଥିରେ ଗୋଟେ ବ୍ୟବହାର କରିବେ। ମୁଁ ଏଠି ଗୋଟିଏ ବ୍ୟବହାର କରୁଛି। ତ ଗୋଟେ ଏଥିରେ ସଫିସିଏଣ୍ଟ। ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍କୁ ନେଇକି ତାର ଅଏଲ୍ଟାକୁ ଏଥିରେ ଆମେ ଦେଇଦେବା। ତ ଫ୍ରେଣ୍ଡସ୍, ଭିଟାମିନ୍ ଇ ଆମର ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ସ୍କିନ୍କୁ ରିପେୟାର କରେ, ସ୍କିନ୍ର ଗୋଟେ ବହୁତ ବଢ଼ିଆ କାମ କରିଥାଏ, ଦାଗ ଚିହ୍ନକୁ ଦୂର କରିବା ପାଇଁ, ତା ସହିତ ମୁହଁରେ ଗ୍ଲୋକୁ ଆଣିବା ପାଇଁ ଇନଷ୍ଟାଣ୍ଟଲି କାମ କରିଥାଏ। ବହୁତ ଜଲ୍ଦି ମଧ୍ୟ କାମ କରେ ସବୁ ପ୍ରକାର କଳା ଦାଗକୁ ମୁହଁରୁ ହଟାଇବା ପାଇଁ। ତ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇ ସାରିଲା ପରେ ତାକୁ ଆମେ କ'ଣ କରିବା? ଏମିତି ଏମିତି ହାତରେ ଟିକେ ଆକୁ ମିକ୍ସ କରିନେବା। ତ ଯେମିତି ଦୁଇଟା ଯାକ ଆଲୋଭେରା ସହିତ କ୍ରିମ୍ ଟେକ୍ସଚର୍ ଆମର ପଳାଇ ଆସିବ, ସେଇ ପରିକା କରିନେବେ। ତ ଦେଖନ୍ତୁ, ଟିକେ ଫେଣ୍ଟିଲା ପରେ କେତେ ସୁନ୍ଦର ଏଇଟା ଗୋଟେ ଟେକ୍ସଚର୍ ତାର ପଳେଇ ଆସିଛି। ତ ଏବେ ଏଥିରେ ଆଉ ଆମେ ଗୋଟେ ଜିନିଷ, ଦୁଇଟା ଜିନିଷ ମିଶାଇବା। ଆମେ ମିଶାଇବା ଟିକେ ଗ୍ଲିସରିନ୍। ଆମ ଗ୍ଲିସରିନ୍ ଆମ କଲର୍କୁ ବି ସଫା କରିଥାଏ, ମୁହଁକୁ ସଫ୍ଟ ସ୍ମୁଥ୍ ବି ରଖେ। ତ ବହୁତ ଭଲ କାମ କରିଥାଏ। ଆପଣମାନେ ଏବେ ତ ଖରାଦିନ ଚାଲିଛି, ବେଶୀ ଦରକାର ପଡ଼ିବନି। ଜଷ୍ଟ ଗୋଟେ ଡ୍ରପ୍ ମାନେ ଦେବା ଦ୍ୱାରା କ'ଣ ହେବ? ମୁହଁରେ ଆମର ସ୍ମୁଥନେସ୍ଟା ରହିବ, ସଫ୍ଟ ରହିବ ମୁହଁଟା, ଆଉ ବେଶୀ ଆମକୁ ପ୍ୟାଚି ପ୍ୟାଚି ଲାଗିବନି। ତ ଏଥିରେ ଗୋଟିଏ ଡ୍ରପ୍ ମାତ୍ର ଗ୍ଲିସରିନ୍କୁ ଦେଇଦେବେ। ତାପରେ ଆମେ ଏଥିରେ ଦେଇଦେବା କିଛି ବି ଅଏଲ୍, ଗୋଟିଏ ଡ୍ରପ୍। ମାନେ ଆପଣଙ୍କର ଯଦି ନଡ଼ିଆ ତେଲ ଅଛି, ଗୋଟେ ଡ୍ରପ୍ ଦେଇଦିଅନ୍ତୁ। ମୁଁ ଏଠି ଆଲମଣ୍ଡ ଅଏଲ୍ ମିଶାଉଛି, ଆଲମଣ୍ଡ ଅଏଲ୍ ବି ମଧ୍ୟ ଆପଣମାନେ ଦେଇପାରିବେ, ଅଲିଭ୍ ଅଏଲ୍ ବି ମିଶାଇ ପାରିବେ। ତ ବାସ୍ ଗୋଟିଏ ଡ୍ରପ୍, କାରଣ ଆମେ ଏଥିରେ ଭିଟାମିନ୍ ଇର କ୍ୟାପସୁଲ୍ ଦେଇଛନ୍ତି। ତ ଜଷ୍ଟ ଗୋଟିଏ ଡ୍ରପ୍ର ଆମକୁ ଏଥିରେ ମିଶାଇବାର ଅଛି, ବେଶୀ ଦେବେ ନାହିଁ। ତ ଦେଇକି ଆକୁ କ'ଣ କରିବା? ସବୁ ଜିନିଷକୁ ପ୍ରପରଲି ଆକୁ ମିକ୍ସ କରିନେବା। ତ ସବୁ ଜିନିଷକୁ ବଢ଼ିଆ ସେ ମିକ୍ସ କଲା ପରେ ଏମିତି ଏମିତି ମିକ୍ସ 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 କରି ନେଇଯିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ମିକ୍ସ ହେଇଗଲା। ତ ଏବେ ଟାଇମ୍ ହେଉଛି କି ଆମେ ଯେଉଁ କେଶରକୁ ରେଡ଼ି କରିଥିଲେ, ତାକୁ ଟୋଟାଲ୍ ଆପଣ ଏଇ ଧାଗା ସହିତ ହିଁ ଏଥିରେ ଆପଣମାନେ ମିଶାଇ ନେଇଯିବେ। ଟୋଟାଲ୍ ସବୁ ତା ପାଣି ସହିତ ତା ଧାଗା ଗୁଡ଼ାକ ସବୁ ମିଶାଇକି ଏଇଥିରେ ହିଁ ରଖିବେ, ତାକୁ ସ୍କିପ୍ କରିବେନି ବିଲକୁଲ ବି। ଏଇଥିରେ ମିଶାଇକି ଆମର ଆଉ କେଶରଟା ଯେତେବେଳେ ରହିବ କ୍ରିମ୍ ସହିତ ମିଶିକିନା, ତା ପ୍ରପର୍ଟିଜ୍କୁ ଧୀରେ ଧୀରେ ସେ ବଢ଼େଇବାରେ ଲାଗିବ। ତା ଗୁଣଟା ଯେତେ ରହିବ ନା, ସେତେ ବଢ଼ିବ। ଏଇଟାକୁ ଆପଣମାନେ ମାସଟେ ବି ଷ୍ଟୋର୍ କରିକି ରଖିପାରିବେ, 15 ଦିନ ମାସେ ଷ୍ଟୋର୍ କରିକି ବି ରଖିପାରିବେ। ତ ଏଠି ଦେଖନ୍ତୁ, ଆମେ ତାକୁ ମିଶାଇ ନେଇଗଲେ। ତ ତାକୁ ଦେଇକି ବଢ଼ିଆ ସେ ଏମିତି ଆମେ ମିକ୍ସ କରିନେବା। ତ ଦେଖିପାରୁଥିବେ, କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି, କେତେ ଗ୍ଲେଜ୍ ଆସୁଛି ଆମ କ୍ରିମ୍ର। ତ ତାକୁ ଟିକେ ଦେଇକି ବଢ଼ିଆ ସେ ଫେଣ୍ଟିବା, ଯେଉଁ ପର୍ଯ୍ୟନ୍ତ କି ଆମର ଏଇଟା କ୍ରିମ୍ ଟେକ୍ସଚର୍ ନ ହେଇଛି। ଦେଖିପାରୁଥିବେ, କେତେ କଲର୍ ବଢ଼ିଆ ମିଶିଗଲା ଆମର ସବୁ। କେଶର ବି ବଢ଼ିଆ ସା ସଫ୍ଟ ହେଇଯାଇଛି ନା, ତ ଆମର ଏଇଟା କ୍ରିମ୍ରେ ମିଶିକି ରହିଲେ ବହୁତ ବଢ଼ିଆ କାମ ଦେବ। ତ ଦେଖନ୍ତୁ, ଗୋଲ୍ଡେନ୍ ଗ୍ଲୋ ପୁରା ଆମ ମୁହଁକୁ ମିଳିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୁରା ଆମର କେତେ ବଢ଼ିଆ ସା ଗୋଟେ କନସିଷ୍ଟେନ୍ସି ହେଇଯାଇଛି। ୟାକୁ ଆପଣମାନେ ଦେଖିପାରୁଥିବେ, ଲଗେଇଲେ ବଢ଼ିଆ ସା ପୁରା ଏଇଟା ମାସାଜ ହେଇଯିବ। ଆଉ ଏଇଟା ବିଲକୁଲ ଆପଣଙ୍କୁ କିଛି ବି ଅଏଲିନେସ୍ କି ପ୍ୟାଚି ପ୍ୟାଚି ଲାଗିବ ନାହିଁ, ପୁରା ଆବଜର୍ଭ ହେଇଯିବ ଆପଣଙ୍କ ସ୍କିନ୍ରେ। ସବୁ ସ୍କିନ୍ ଟାଇପ୍କୁ ଏଇଟା ବହୁତ ବଢ଼ିଆ ସୁଟ୍ କରିବ। ପୁଅ ଝିଅ ସମସ୍ତେ ନିହାତି ଭାବରେ ୟାକୁ ଡେ କ୍ରିମ୍ ଭାବରେ ବି ଲଗେଇ ପାରିବେ। ତ ଯେତେବେଳେ ବି ଚାହୁଁଛନ୍ତି, ଦିନରେ ଆପଣଙ୍କୁ ଟାଇମ୍ ମିଳୁଛି ନା, ୟାକୁ ନିହାତି ଭାବରେ ଆପଣ ସକାଳେ, ରାତିରେ ଶୋଇବା ପୂର୍ବରୁ ବି ଲଗେଇ ପାରିବେ। ଦିନରେ ୟାକୁ ଲଗେଇକି ବି ଆଉ ଉପରେ ହାଲକା ଫୁଲକା ମେକଅପ୍ ଆପଣମାନେ ବି କରିପାରିବେ। ତ ଚାଲନ୍ତୁ, ଏଟାକୁ କେମିତି କ'ଣ ଲଗେଇବା ତାକୁ ଦେଖି ନେବା। ତ କେଶରର ଏଇ କ୍ରିମ୍କି ଆପଣମାନେ କ'ଣ କରିବେ, ଦିନରେ ଯେତେବେଳେ ଆପଣମାନେ ମୁହଁକୁ ଗାଧେଇ ସାରୁଛନ୍ତି, ପୁରା ରେଡ଼ି ହେଇସାରୁଛନ୍ତି ନା, ତାପରେ ୟାକୁ ଆପଣମାନେ ଲଗାନ୍ତୁ। ଡେ କ୍ରିମ୍ ହିସାବରେ ୟାକୁ ଆପଣମାନେ ଲଗେଇଦେବେ ଆରାମସେ। ଅଳ୍ପ ଅଳ୍ପ ନେଇକି ମୁହଁରେ ୟାକୁ ହାତରେ ବିଲକୁଲ ଲଗେଇକି ନଷ୍ଟ କରିବେନି। ଯେଉଁ ଯେଉଁ ଜାଗାରେ ପୁରା ଯେମିତି ଆମେ ନର୍ମାଲି କ୍ରିମ୍ ଲଗାନ୍ତି ସେଇ ଜାଗାରେ, ଆଉ ଯେଉଁ ଜାଗାରେ ଟିକେ କଳା ଦାଗ ଚିହ୍ନ ଅଛି ନା, ସେଇ ଜାଗାରେ ବେଶୀ କରିକିନା ଏମିତି ଏମିତି ଲଗେଇ ନେଇଯିବେ। ତାକୁ ହାଲକା ହାଲକା ଏମିତି ଏମିତି ମାସାଜ କରିଦେବେ। ୟାକୁ ମାସାଜ କରିବା ନିହାତି ଇମ୍ପୋର୍ଟାଣ୍ଟ, କାରଣ ଏମିତି କରିବା ଦ୍ୱାରା ସ୍କିନ୍ ଆବଜର୍ଭ କରିବ, ଲୋମ ମୂଳ ଭିତରେ ଭିତରକୁ ଆବଜର୍ଭ ହେଇପାରିବ। ତ ହାଲକା ହାଲକା ନେଇକି ଆଖି ଚାରିପାଖ ମଧ୍ୟ ଏମିତି ଲଗେଇ ନେବେ। ଯେଉଁମାନଙ୍କର ଆଖି ତଳ କଳା ପଡ଼ୁଥିବ ନା, ସେ ସମସ୍ୟା ବି ଦୂର ହେବ। ତ ଏମିତି ନେଇକି ହାଲକା ହାଲକା ମାସାଜ କରି କରି ପ୍ରତି ମୁହଁର ସବୁ ପାଖରେ ୟାକୁ ବଢ଼ିଆ ସେ ୟାକୁ ଲଗେଇ ନେବା। ତାପରେ ୟାକୁ ଆମେ ଏମିତି ଏମିତି ଉପରକୁ ଟିକେ କରିନେବା, ଯେମିତିକି ଆମ ସ୍କିନ୍ଟା ଟାଇଟ୍ ମଧ୍ୟ ହେବ ଏମିତି କରିବା ଦ୍ୱାରା। ଆଉ ମୁହଁରେ ମାସାଜ ହେବା ଦ୍ୱାରା ବ୍ଲଡ଼ ସର୍କୁଲେସନ୍ ବି ବଢ଼ିଯିବ ମୁହଁରେ, ଗୋଟେ ନ୍ୟାଚୁରାଲ୍ ଇନଷ୍ଟାଣ୍ଟ ଗ୍ଲୋ ଗୋଟେ ଆସିବ। ତ ଏମିତି ଦେଖନ୍ତୁ, ବଢ଼ିଆ ସେମିତି ଏମିତି କରିକି ମାସାଜ ବି ମଧ୍ୟ ଟିକେ କରି ନେଇଯିବା। ତ ଦେଖନ୍ତୁ, ମୁହଁରେ ଗୋଟେ ବଢ଼ିଆ ସେ ଗ୍ଲୋ ଆସିବ। ଏମିତି ଆପଣମାନେ କରିସାରିବେ, ମାନେ ଗାଧେଇ ସାରିଲେ, ଯେତେବେଳେ ଘରେ ରହୁଛନ୍ତି, ତ ଏଇ କ୍ରିମ୍କୁ ଦିନବେଳା ହିଁ ବ୍ୟବହାର କରନ୍ତୁ। ବାହାରକୁ ଯାଉଛନ୍ତି, ଆପଣମାନେ କ୍ରିମ୍ ଲଗେଇ ସାରିଲେ ତା ଉପରେ ହାଲକା ଫୁଲକା ମେକଅପ୍ କରିକି ଆପଣମାନେ ଅଫିସ୍ ହଉ, ସ୍କୁଲ ହଉ, କଲେଜ ହଉ, ସବୁ ଜାଗାକୁ ଯାଇପାରିବେ। ମୁହଁରେ ଏଇଟା ଆମର ଲାଗିକି ରହିଲା ମାନେ ଭିତରେ ଏଇଟା ଧୀରେ ଧୀରେ ଏଇଟା ଆବଜର୍ଭ କରିବ, ସ୍କିନ୍ରେ ବଢ଼ିଆ ସେ କାମ କରିବ। ୟାକୁ ଆପଣମାନେ ରେଗୁଲାର 7 ଦିନ ଲଗେଇକି ଦେଖନ୍ତୁ, ନିହାତି ଭାବରେ ରେଜଲ୍ଟ ଜାଣିପାରିବେ। ଆଜିର ରେମେଡ଼ି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ରେସିପିରେ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ରହିଲି, ନମସ୍କାର, bye bye, thank you for watching.